ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମର ବିଧି ପରମ୍ପରା ଅନୁଯାୟୀ ଯେକୌଣସି ମନୁଷ୍ୟର ମରଣ ହେଲା ପରେ ତାର 10 ଦିନ ବା ତାର କର୍ମ ତାର ପରିବାରର ସମସ୍ତ ସଦସ୍ୟ ରାତିରେ ଖାଦ୍ୟଟିକୁ ଏକାଠି ବସି ଖାଇଥାନ୍ତି ଏବଂ ସେଇ ଖାଦ୍ୟ ଗୁଡ଼ିକୁ ନେଇ ତାକୁ ଯେଉଁଠାରେ ପୋଡ଼ା ଯାଇଥାଏ ସେଇ ସ୍ଥାନକୁ ଯାଇଥାନ୍ତି ଏବଂ ସେହି ପ୍ରେତ ଆତ୍ମାଟିକୁ ଘରକୁ ଡାକିଥାନ୍ତି। ଆମର ଏମିତି ଏକ ନିୟମ ଅଛି କି ଗୋଟିଏ ହାଣ୍ଡି ଭିତରେ ବାଲିକୁ ସମାନ କରିକି ରଖାଯାଇଥାଏ, ଯାହାକୁ ବାଲି ଶଯ୍ୟା କୁହାଯାଏ, ଏବଂ ସେ ପ୍ରେତ ଆତ୍ମାକୁ ଡାକିଲା ପରେ କେଉଁ ରୂପରେ ଜନ୍ମ ନେଇଛି ସେ ତାର କିଛି ଚିହ୍ନ ସେ ବାଲି ଉପରେ ଛାଡ଼ି ଯାଇଥାଏ। ତ ସେଇଥିପାଇଁ ଏ ଭିଡ଼ିଓଟି ମୁଁ ବନାଉଛି, କାରଣ ମୋ ଜେଜେର ଡେଥ୍ ହେଇଯାଇଥିଲା। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ସମସ୍ତେ ଭିଡ଼ିଓଟିର ମଜା ନିଅନ୍ତୁ ଆଉ କେମିତି ମୋ ଜେଇ କେଉଁ ରୂପରେ ଆସିଲା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ।
ଏଇଟା ହଉଛି ମେନ୍ ପ୍ଲେୟାରଟା ଆମର। ଆଉ ଭୁଲ ତ ନିଶ ଉଠିଲାଣି। ନଥାନ୍ତୁ, ଟୋପି ଖୋଲ, ଖୋଲିଦେ, ଖୋଲିଦେ, ଖୋଲିଦେ। ନାଇଁ, ଟୋପି ପିନ୍ଧିକି ଖାଆନ୍ତିନି, ଖାଆନ୍ତିନି। ହଁ, ଆରେ ପିନ୍ଧିଦା, ପିନ୍ଧିଦା।
ସାଙ୍ଗମାନେ, ମୋ ବଡ଼ ମାମା ଏବେ କହିବ କେମିତି ପ୍ରେତ ଆତ୍ମାକୁ ଡକାଯାଏ।
ଲୁଣ ପକେଇବେ, ମୁଣ୍ଡିଆ ମାରିବେ, ଲୁହା ବାଡେଇ ବାଡେଇ।
ଲୁହା ବାଡ଼େଇ ବାଡ଼େଇ ଆସିବ। ଆଗରେ ଯିଏ ଆସିବ ଲୁହା ବାଡ଼େଇକି ଆସିବ, ପଛରେ ଯିଏ ଆସିବ ଠେଙ୍ଗା ଟୁକ୍ ଟୁକ୍ କରି ଆସିବ, ହେଲା।
ତା ପଛରେ ଯାଇ ଆସିବ।
ଆଉ କେହି ପଛକୁ କେହି ଅନେଇବେନି ଆସିଲା।
ତ ଏଟା ଆମ ଜାତି ପରମ୍ପରାରେ ଗୋଟେ ଅଛି ଯେ ଯେକୌଣସି ଲୋକ ମଲେ ତାର 10 ଦିନ ଆମେ ସବୁ ରାତିରେ ଯେଉଁ ଖାଇବୁ 10 ହାଣ୍ଡି ଭାତ, ସେଟା ଖାଇସାରିଲା ପରେ ସେମାନେ ନେବେ ଯେଉଁ ଗୋଟେ ମରିଥିଲା, ସେ ମାନେ ଯେଉଁ ଗୋଟେ ପୋଡ଼ା ହେଇଛି ତାକୁ ସେଇଠିକି ଯିବେ, ସେ ଭାତ ଗୁଡ଼ିକୁ ସବୁ ଥୋଇବେ ଆଉ ତାଙ୍କୁ ମୁଣ୍ଡିଆ ମାରିକି ଆସିବେ। ତାପରେ ସେ ପ୍ରେତ ଆତ୍ମାଟା, କୁହାଯାଏ ଯେ ସେ ପ୍ରେତ ଆତ୍ମାଟା ତା ମାନେ ସେମାନେ ଲୋକମାନଙ୍କ ପଛେ ପଛେ ଆସେ। ତ ଏବେ ଯାଉଛନ୍ତି ସମସ୍ତେ ଆମ ଘରୁ ସେଇ କାମଟା କରିବା ପାଇଁ, ମାନେ ସେ ଯେଉଁଟା ଖାଇଛନ୍ତି ସେଗୁଡ଼ାକୁ ସେଠି ରଖିବେ 10 ହାଣ୍ଡି ଭାତକୁ। ତାପରେ ଯାଇକି ସମସ୍ତେ ମୁଣ୍ଡିଆ ମାରିକି ତାପରେ ତାକୁ ଡାକିବେ, ସେ ପ୍ରେତ ଆତ୍ମା ଆକାରରେ ଆସିବ ତାଙ୍କ ପଛରେ। ତ ଚାଲନ୍ତୁ ଦେଖିବା ସେଟା କେମିତି କ'ଣ ଆସୁଛି କି ନାହିଁ। ମୁଁ ଏଠି ଦେଖେଇବି ଆପଣଙ୍କୁ ଝରକା ବାଟରେ। ତ ଚାଲ, ସମସ୍ତେ ଯିବେ ପାଇଁ ସେଠିକି ରେଡ଼ି ହେଉଛନ୍ତି, ମୁଁ ଦେଖାଉଛି। ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦିଆ ହେଲାଣି। ଦେଖ, ଗଲେ ସମସ୍ତେ। ଏ ଲାଇଟ୍ ବନ୍ଦ କର ବାପା, ଲାଇଟ୍ ବନ୍ଦ କରୁନ। ହ୍ୟାଲୋ, ଏରା ଆସିଲେ କେତେବେଳେ? କାଇଁ ଆସିବେ ମ? ବାଡ଼ିକି ଆଣିଲେ ସାଉଣ୍ଡ ଶୁଭିବ। ଲୁହା ରଡ଼ ଦିଟା ନେଇଛନ୍ତି। ହେରା ଆଇଲେ ଲୋ, ଆଇଲେ, ଆଇଲେ, ହେରା ଆଇଲେ, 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 ସାଉଣ୍ଡ ଶୁଭୁଛି। ପାଟି କରନି, ରହ, ରହ। ଆଇଲେ ଭାଇ, ଆଇଲେ, ପାଟି କର।
ଖାଲି ଗୋଟିଏ ଝାଡ଼ା ଗୋଟିଏ ହବ। ଏଇଆଡ଼ୁ ଆଇଲେ। ନାଇଁ କହିଲ ମୋର କାହିଁ ଶୁଣିବାକୁ ତୁମ ଶ୍ୱଶୁର ନାଇଁ ହଠାତ୍ କ'ଣ
ଦେଖ, ଆଇଲେ, ଆଇଲେ, ଆଇଲେ। ଶୁଭୁଛି କଥା। କିଛି ସମୟ ଯାଉ, ତାପରେ ମୁଁ ବାହାରକୁ ଯାଇ ଦେଖାଉଛି। ଦେଖ। ଆଇଛନ୍ତି ବୋଲି ତ କହୁଛନ୍ତି, ଚାଲ ଦେଖିବା। ଆଇଲେ ବାରହା।
ମୁଁ କେବେ ଦେଖିନା।
କୋଉଟା କେବେ ଦେଖେ?
ଏଇ ତାକୁ ପୁଅ, ତୁ ତ ଦେଖିଲୁ, ଟିକେ ଘୁଚିଲୁ, ମୁଁ ଟିକେ ଦେଖିବି।
ପାଣିରେ ଜାଣିପାରୁନି ତମେ।
ହଉ, ତୁ ଜାଣିପାରୁନୁ, ଟିକେ ଘୁଚିଲୁ, ମୁଁ ଟିକେ ଦେଖିବି।
ଆସୁନ, ଆସ।
କୁହ।
କୋଉଟା ମ?
ଆରେ କାହିଁ କୋଉଟା? କାହିଁ କିଛି ତ ନାହିଁ।
କୋଉଟା ମ? ତମେ ଏମିତି ଟ୍ରଚ ବୁଲେଇଲେ ମାଇଲେ କଣ ହବ?
କାହିଁ କୋଉଟା?
ବଳା କୋଉଟା କିରେ? ଏଇଟା ହେଲା କିଛି ତ କାହିଁ ଜଣା ପଡୁନି ନା, କଣ ଗୋଟେ ଦାଗ ହେଇଯାଇଛି ତ ଏଇଟା।
ହଁ ପପା, ମୁଁ ଚାଲ ଯିବା। ବାଘକୁ ଦୁଶୁନି ଏପର୍ଯ୍ୟନ୍ତ। ଆରେ ତ ଦୀପଟା ନୁ ସେଇଟା।
କହିବା କଥା ଆମେ କେହି ଆସିନାହାନ୍ତି।
ପପା, ମତେ ତ ପୁରା ଦେଖାଯାଉଛି ବଢିଆ। ଚାଲ, ଦେଖିଲ, ଭିଡ଼ିଓ ଖତମ। ଦେଖା ହବା ଗୋଟେ ନୂଆ ବ୍ଲଗରେ।